ଆମର ଜମିଯିବ। ଆମର ଯେଉଁ ପାଣ୍ଡେ ୟଙ୍ଗ ଟୋକା, ତା ବାପା ତିନିଥର MLA ଥିଲେ ଏବଂ ସେ ଭଲ ୱାର୍କର, ଲୋକଙ୍କ ସାଥିରେ ଅଛି। କଂଗ୍ରେସ ବି ପୁରା ଅଣ୍ଟା ଭିଡ଼ିଲାଣି। ଇଏ ଯେଉଁ ବାଇ ଇଲେକ୍ସନଟା ପୁରା ଘର୍ଷଣ ହେବ ଏକଦମ। ସେ ଘର୍ଷଣରେ ହାତ ଫିଟିକି ବାହାରି ଆସିବ।
ଭାଇ, ନରସିଂହ ମିଶ୍ର ଇସ୍ତଫା ଦେବେ କହୁଛନ୍ତି, ରାଜନୀତିରୁ ସନ୍ନ୍ୟାସ ନେବେ 24ରେ, କେମିତି ଦେଖୁଛନ୍ତି?
ତାଙ୍କ ବୟସ ହେଇଗଲାଣି, ଆଉ ସେ କାହିଁକି ସେଥିରେ ପଶିବେ?
ତଥାପି ଦଳ ପାଇଁ କ୍ଷତି ପହଞ୍ଚେଇବନି ବିଧାନସଭାରେ ଯୋଉ
ନା, ସେ ଦଳ ଛାଡ଼ିବେନି, କିନ୍ତୁ ଅତ୍ୟଧିକ ବୃଦ୍ଧ ହେଇଗଲେଣି।
ଇଏ କହୁଛନ୍ତି ଯଦି ତାଙ୍କୁ ଠିଆ କରାଯିବ ତାପରେ ଦଳ ଛାଡ଼ିଦେବେ, ଯଦି ବାଧ୍ୟ କରାଯିବ।
କିଏ?
ନରସିଂହ କହୁଛନ୍ତି ଯେ ତାଙ୍କୁ ବାଧ୍ୟ କରାଯିବ
ନାଇଁ, ସେ ଠିଆ ହେବେନି। ତାଙ୍କର ଅବସ୍ଥା ଶୋଚନୀୟ, ବୟସ ବହୁତ ବଢ଼ିଗଲାଣି। ଇଏ ଖରାରେ ବୁଲେଇକି ତାକୁ ଆମେ ମାରିବୁ?
ତଥାପି କଂଗ୍ରେସ କ୍ଷତି ସହିବନି ଗୋଟେ?
କିଛି ହେବନି, ତାଙ୍କ ପୁଅ ରେଡ଼ି।
ବିରୋଧୀ ଶାଣିତ ହବନି?
କିଛି ହେବନି, ତାଙ୍କ ପୁଅ ପରା ଠିଆ ହେବେ।